ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ତୁମ ସହ ଡିସ୍କସନ୍ କରିବାକୁ ଯାଉଛି ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ, ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସୁଥିବା ସବୁ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋର ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ପ୍ରଥମେ ଆମେ ଜାଣିବା ଯେ ଧ୍ୱନିଟା କ'ଣ। ଆମର ଏହି ପ୍ରକୃତି ରାଜ୍ୟରେ ସବୁବେଳେ କିଛି ନା କିଛି ଧ୍ୱନି ସୃଷ୍ଟି ହୋଇଥାଏ। ଯେମିତି ଆମେ କହିବା, ଝରଣା ଝରିଲେ ଆମକୁ ଝରଝର ଶବ୍ଦ ହେଉଛି, ପବନ ବହିଲେ କିଛି ଶବ୍ଦ ହେଉଛି, ସେମିତି ଡାଳରେ ଡାଳ ଘଷି ହେଲେ କିଛି ଶବ୍ଦ ହେଉଛି। ତ କଠିନ ପଦାର୍ଥରେ ଆଉ ଗୋଟେ କଠିନ ପଦାର୍ଥ ବାଜିଲେ ଆମର ଧ୍ୱନିଟା ସୃଷ୍ଟି ହେଉଛି। ତାହେଲେ ଧ୍ୱନି କ'ଣ ନା, ଧ୍ୱନି ହେଉଛି ଏକ ପ୍ରକାର ଶବ୍ଦ ବା ନାଦ। ପ୍ରତ୍ୟେକ ଜୀବ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି ଏବଂ ବିଭିନ୍ନ ଶବ୍ଦର ପ୍ରୟୋଗ କରିଥାନ୍ତି, ଯେଉଁଟାକୁ ଆମେ ଧ୍ୱନି ବୋଲି କହୁଛେ। ସେହିଭଳି ଭାବରେ ମନୁଷ୍ୟ ନିଜ ମନର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ସହାୟତା ଲୋଡ଼ିଥାଏ। ତାହେଲେ ଆମେ ଜାଣିବାକୁ ପାଇଲେ ଯେ ଭାଷା ହେଉଛି ଧ୍ୱନିମାନଙ୍କର ସମାହାର ବା ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଅର୍ଥାତ୍ ଭାଷା ଆମର ମନର ଭାବକୁ ପ୍ରକାଶ କରିବା ପାଇଁ ଏକ ମାଧ୍ୟମ ଭାବରେ କାମ କରିଥାଏ। ଭାଷାକୁ ଆମେ ସାଧାରଣତଃ କଥିତ ରୂପ ଏବଂ ଲିଖିତ ରୂପ ଆକାରରେ ପ୍ରକାଶିତ କରିଥାଉ। ଯେତେବେଳେ ଧ୍ୱନିଟା ଲିଖିତ ରୂପ ଆକାରରେ ଥାଏ, ତାହାକୁ ଆମେ ବର୍ଣ୍ଣ କହିଥାଉ। ଏହାକୁ ଲେଖାଯାଉଥିବାରୁ ଏହାକୁ ମଧ୍ୟ ଲିପି କୁହାଯାଇଥାଏ। ଆଉ ବର୍ଣ୍ଣର ଅନ୍ୟ ନାମ ଅକ୍ଷର ଅଟେ। ଆମେ ଯଦି ଆମ ଓଡ଼ିଆ ଭାଷାର ବର୍ଣ୍ଣମାଳା କଥା ଦେଖିବା, ତାହେଲେ ଆମର ସମୁଦାୟ 49ଟା ବର୍ଣ୍ଣ ରହିଛି, ଯେଉଁଟାକି ଓଡ଼ିଆ ଭାଷାର ବର୍ଣ୍ଣମାଳା ବୋଲି କୁହାଯାଇଥାଏ। ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି ଆମର 49ଟି ବର୍ଣ୍ଣ। ତାପରେ ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଆମେ ଦେଖିବା ସ୍ୱରବର୍ଣ୍ଣ କ'ଣ। ଯେଉଁ ବର୍ଣ୍ଣଟା ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି ଆମେ କହିବା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏହିଭଳି ଆମର ସମୁଦାୟ 11ଟି ସ୍ୱରବର୍ଣ୍ଣ ରହିଛି। ଆମର ସିନା 11ଟା ସ୍ୱରବର୍ଣ୍ଣ ରହିଛି, କିନ୍ତୁ ଆମେ ସ୍ୱର ଧ୍ୱନି କଥା ଯେତେବେଳେ ଦେଖିବା, ତାହେଲେ ଆମର ସମୁଦାୟ 8ଟି ସ୍ୱରଧ୍ୱନି ରହିଛି। ଯେମିତି ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ ଏବଂ ଔ, ଏସବୁ ହେଉଛି ଆମର ସ୍ୱରଧ୍ୱନି। ପୁଣି ସ୍ୱରଧ୍ୱନିଟା ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ହେଉଛି ହ୍ରସ୍ୱ ସ୍ୱରଧ୍ୱନି ଆଉ ଗୋଟେ ହେଉଛି ଦୀର୍ଘ ସ୍ୱରଧ୍ୱନି। ହ୍ରସ୍ୱ ସ୍ୱରଧ୍ୱନି ଅନ୍ତର୍ଗତରେ ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଯାଉଛି ଏବଂ ଦୀର୍ଘ ସ୍ୱରଧ୍ୱନିରେ ଆ, ଏ, ଐ, ଓ, ଔ ଯାଉଛି। ଆମେ ଗୋଟେ ଜିନିଷ ମନେ ରଖିବା ଯେ ଐ ଏବଂ ଔକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କୁହନ୍ତି। ଯେମିତି ଆମର ସ୍ୱର ଧ୍ୱନି କଥା ଦେଖିଲେ, ସେମିତି ସ୍ୱର ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ହ୍ରସ୍ୱ ସ୍ୱର ବର୍ଣ୍ଣ ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର ବର୍ଣ୍ଣ। ହ୍ରସ୍ୱ ସ୍ୱର ବର୍ଣ୍ଣରେ ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ ଆସୁଛି। ସେହିଭଳି ଦୀର୍ଘ ସ୍ୱର ବର୍ଣ୍ଣରେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ ଏସବୁ ଆସୁଛି। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ପାଇଁ ଅଧିକ ସମୟ ନେଇଥାଏ। ଅ ଠାରୁ ଔ ପର୍ଯ୍ୟନ୍ତ ସମୁଦାୟ ଆମର 11ଟା ସ୍ୱରବର୍ଣ୍ଣ ରହିଛି, କିନ୍ତୁ ମାତ୍ର 8ଟି ସ୍ୱର ଧ୍ୱନି ରହିଛି। ଆଉ କ'ଣ ଆମେ ଜାଣିଲେ ନା, ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ହ୍ରସ୍ୱ ସ୍ୱରଧ୍ୱନିର ଅନ୍ତର୍ଗତ ହୋଇଥିଲା ବେଳେ ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ ହ୍ରସ୍ୱ ସ୍ୱରବର୍ଣ୍ଣର ଅନ୍ତର୍ଗତ ଅଟେ। ସେହିଭଳି ଭାବରେ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱରଧ୍ୱନିର ଅନ୍ତର୍ଗତ ହୋଇଥିଲା ବେଳେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ ଏସବୁ ଦୀର୍ଘ ସ୍ୱରବର୍ଣ୍ଣର ଅନ୍ତର୍ଗତ ଅଟନ୍ତି। ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣ କଥା ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ସେଥିପାଇଁ ଆମେ ତାହାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁଛେ। ଆମର ସମୁଦାୟ 38ଟା ବ୍ୟଞ୍ଜନ ବର୍ଣ୍ଣ ରହିଛି, କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ।
ଆମର ସମୁଦାୟ 38ଟା ବ୍ୟଞ୍ଜନ ବର୍ଣ୍ଣ ରହିଛି, କିନ୍ତୁ ଆମେ ବ୍ୟଞ୍ଜନ ଧ୍ୱନି କଥା ଦେଖିଲେ ସମୁଦାୟ ଆମର 32ଟି ବ୍ୟଞ୍ଜନ ଧ୍ୱନି ରହିଛି। ଏହି କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପକାଏ ଏବଂ କ୍ଷକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ପୁଣି ବ୍ୟଞ୍ଜନ ବର୍ଣ୍ଣଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଆମେ ଦେଖିବା ବର୍ଗୀୟ ବ୍ୟଞ୍ଜନଟା କ'ଣ। ଯେଉଁ ବ୍ୟଞ୍ଜନ ବର୍ଣ୍ଣଟା ଉଚ୍ଚାରଣ କଲାବେଳେ କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତ କିମ୍ବା ଓଷ୍ଠକୁ ସ୍ପର୍ଶ କରିଥାଏ, ସେଗୁଡ଼ାକ ହେଉଛି ଆମର ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ଆମର ସମୁଦାୟ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗ ବ୍ୟଞ୍ଜନ ବର୍ଣ୍ଣ ରହିଛି। ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଦେଖିଲା ବେଳେ ପ୍ରଥମେ କ ବର୍ଗର ବର୍ଣ୍ଣ ଗୁଡ଼ିକ, ଯେମିତିକି କ, ଖ, ଗ, ଘ, ଙ, ଏସବୁ ଆମର କଣ୍ଠର ଉଚ୍ଚାରଣ ହେଉଥିବାରୁ ଏହାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ସେଇଭଳି ଚ ବର୍ଗର ବର୍ଣ୍ଣ ଚ, ଛ, ଜ, ଝ, ନ୍ୟ ତାଳୁରୁ ଉଚ୍ଚାରଣ ହେଉଥିବାରୁ ଏହାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ ଏବଂ ଟ, ଠ, ଡ, ଢ, ଣ ବା ଟ ବର୍ଗର ବର୍ଣ୍ଣ ଗୁଡ଼ିକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଇଥାଏ। ତ ବର୍ଗର ବର୍ଣ୍ଣ ତ, ଥ, ଦ, ଧ, ନ ର ଉଚ୍ଚାରଣ ସ୍ଥାନ ଦାନ୍ତରୁ ହୋଇଥିବାରୁ ଏହାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ସେଇଭଳି ପ ବର୍ଗର ବର୍ଣ୍ଣ ବା ପ, ଫ, ବ, ଭ, ମ ଓଷ୍ଠରୁ ଉଚ୍ଚାରଣ ହେଉଥିବାରୁ ଏହାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଆମେ ମନେ ରଖିବା ଯେ କ ବର୍ଗ ହେଉଛି କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗ ହେଉଛି ତାଲବ୍ୟ ବର୍ଣ୍ଣ, ଟ ବର୍ଗ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ବର୍ଗ ହେଉଛି ଦନ୍ତ୍ୟ ବର୍ଣ୍ଣ, ପ ବର୍ଗ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ କଥା ଦେଖିଲା ବେଳେ ଆମର ତିନି ପ୍ରକାର ଆସିଥାଏ। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଆଉ ଗୋଟେ ଉଷ୍ମ ବର୍ଣ୍ଣ, ଆଉ ଗୋଟେ ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣର ଉଚ୍ଚାରଣ କ୍ଷେତ୍ରରେ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେଇଥିବାରୁ ଏଟାକୁ ଅନ୍ତସ୍ଥ ବର୍ଣ୍ଣ କୁହନ୍ତି। ଏହାକୁ ମଧ୍ୟ ଅର୍ଦ୍ଧସ୍ୱର ନାମରେ ନାମିତ କରାଯାଇଛି। ଅନ୍ତସ୍ଥ ବର୍ଣ୍ଣରେ ଜ, ର, ଳ, ଲ ଏବଂ ୱ ଆସିଥାଏ। ସେଇଭଳି ଉଷ୍ମ ବର୍ଣ୍ଣର ଉଚ୍ଚାରଣ ସମୟରେ ଆମ ମୁଖରୁ ଉଷ୍ମତା ନିର୍ଗତ ହୋଇଥାଏ, ଯେମିତି ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ ଏସବୁ ଆମର ଉଷ୍ମ ବର୍ଣ୍ଣ। ସେଭଳି ଅଯୋଗବାହ ବର୍ଣ୍ଣର ଅନ୍ତର୍ଭୁକ୍ତରେ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଆସିଥାଏ। ଏହି ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଆଶ୍ରୟରେ ଉଚ୍ଚାରିତ ହୋଇପାରେ ନାହିଁ, ସେଥିପାଇଁ ଏହାକୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ, ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେମିତି ୱ, ନ୍ୟ, ଣ, ନ, ମ ତଥା ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏହାକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କୁହାଯାଏ। ଆଉ କିଛି ଜିନିଷ ଆମେ ମନେ ରଖିବା, ଏ ଏବଂ ଐର ଉଚ୍ଚାରଣ କଣ୍ଠ ଏବଂ ତାଳୁରୁ ହେଉଥିବାରୁ ଏହାକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ଓ ଏବଂ ଔର ଉଚ୍ଚାରଣ କଣ୍ଠ ଏବଂ ଓଷ୍ଠରୁ ହେଉଥିବାରୁ ଏହାକୁ କଣ୍ଠୋଷ୍ଠ୍ୟ ବର୍ଣ୍ଣ ଏବଂ ୱର ଉଚ୍ଚାରଣ ଦାନ୍ତ ଏବଂ ଓଷ୍ଠରୁ ହେଉଥିବାରୁ ଏହାକୁ ଦନ୍ତୋଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତାପରେ ଆମେ ଅଳ୍ପପ୍ରାଣ ଏବଂ ମହାପ୍ରାଣ କଥା ଦେଖିବା। ଅଳ୍ପପ୍ରାଣ ବ୍ୟଞ୍ଜନର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୋଇଥାଏ, ସେଥିପାଇଁ ଏହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ତା ସହ ଜ, ର, ଳ ଏବଂ ୱ ଅଳ୍ପ ପ୍ରାଣର ଅନ୍ତର୍ଭୁକ୍ତ। ସେଇଭଳି ଭାବରେ ମହାପ୍ରାଣ ବ୍ୟଞ୍ଜନର ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ ହୋଇଥାଏ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ଯେମିତି ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏବଂ ହ ଆସିଥାଏ। ତାହେଲେ ଆମେ ମନେ ରଖିବା ଯେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣଟା ଅଳ୍ପ ପ୍ରାଣ, ଦ୍ୱିତୀୟ ଏବଂ ଚତୁର୍ଥ ପ୍ରାଣଟା ମହାପ୍ରାଣର ଅନ୍ତର୍ଗତ। ଅଳ୍ପ ପ୍ରାଣରେ ଜ, ର, ଳ ଏବଂ ୱ, ମହାପ୍ରାଣରେ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏବଂ ହ ଆସିଥାଏ। ବର୍ତ୍ତମାନ ଆମେ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ଏବଂ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ଅଘୋଷ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରତନ୍ତ୍ରୀଟା କମ୍ପିତ ହୋଇନଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ ଏବଂ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ହୋଇଥିଲା ବେଳେ ସଘୋଷ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ନା ସ୍ୱରତନ୍ତ୍ରୀଟା କମ୍ପିତ ହୋଇଥାଏ। ଏହାର ଅନ୍ତର୍ଗତରେ ବର୍ଗର ତୃତୀୟ ଏବଂ ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ତା ସହ ଜ, ର, ଳ ଏବଂ ୱ ଆସିଥାଏ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଓଡ଼ିଆ ବ୍ୟାକରଣର ଏହି ପ୍ରଥମ କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ।
ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you for your love and support.